ଚାହିଁଛି ମା, ନାସାମଣି ଯାଏଁ ଚଢ଼ିଗଲାଣି ବର୍ଷା ପାଣି। ଭାସୁଛି ଫୁଲ ଚାଙ୍ଗୁଡ଼ି, ଭାସୁଛି ଜଗତଜନନୀକୁ ଲାଗି ହେଉଥିବା ବାସନପାତ୍ର। ଏ ଦୃଶ୍ୟ ପ୍ରତିଟି ଶ୍ରଦ୍ଧାଳୁଙ୍କୁ ଯେତିକି ବ୍ୟଥିତ କରୁଛି, ପ୍ରଶାସନର ପର୍ଯ୍ୟଟନ ବିକାଶକୁ ନେଇ ତାଠୁ ବଡ଼ ପ୍ରଶ୍ନ ଉଠାଇଛି। କାରଣ ଲଗାଣ ବର୍ଷା ପାଣିର ଲୁହରେ ବୁଡ଼ି ଯାଇଛନ୍ତି ମା ପାଟଣେଶ୍ୱରୀ। ଆଉ ଅଧିଷ୍ଠାତ୍ରୀ ଦେବୀ ଅଧା ବୁଡ଼ିଯିବା ପରେ ଭକ୍ତଙ୍କ ଆଖି ଓଦା ହୋଇଯାଉଛି, କୋହ ବ୍ୟାକୁଳତାରେ ଭରିଯାଉଛି।
ପ୍ରତିବର୍ଷ ବର୍ଷା ଯେତେ ଟିକେ ବର୍ଷା ହେଲେ ବି ପାଣି ସବୁ ମନ୍ଦିର ଫୁଲ୍ ହେଇଯାଉଛି। ପାଣି ମନ୍ଦିର ଯେ ମନ୍ଦିରକେ ଗଲେ ବି ପାଣି ଭିତରେ ଲୋକ ପଶି ନାଇଁ ପାରବାର୍। ହଁ, ବହୁ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି, ଭିତରେ କେହି ପଶି ନାଇଁ ପାରବାର୍। ଆଉ ତାର୍ ପ୍ରୋଟେକ୍ସନ୍ ଲାଗି କିଏ ଆସବାର୍ ବି ନାଇଁ, ଦେଖି ବି ନାଇଁ ଆସବାର୍ କିଛି ନାଇଁ। ସେଥିର୍ଲାଗି କେନ୍ତା ବ୍ୟବସ୍ଥା କଲେ ଠିକ୍ ହେବା। ମନ୍ଦିର ଦେବୋତ୍ତର ବିଭାଗକେ ଯାଉଛେ, କେହି ବି ଦେଖି ନାଇଁ ଆସବାର୍, କିଛି ନାଇଁ କରବାର୍। କମ୍ ସେ କମ୍ ପାଣିଟା କମ୍ ସେ କମ୍ ଡ୍ରେନେଜ୍ ହେବା ପାଇଁ ମାନେ ଚେଷ୍ଟା କଲେ ଭଲ ତା।
ଏ ମନ୍ଦିର ଭିତରେ ଲହଡ଼ି ମାରୁଥିବା ପାଣି କେଉଁ ହିମାଚଳ ପ୍ରଦେଶ କିମ୍ବା ଦିଲ୍ଲୀ ଗୁଜରାଟର ବନ୍ୟାର ନୁହେଁ, ବରଂ ଓଡ଼ିଶା ବଲାଙ୍ଗୀରର ମା ପାଟଣେଶ୍ୱରୀ ମନ୍ଦିରର। ସାମାନ୍ୟ ବର୍ଷାରେ ମା ପାଟଣେଶ୍ୱରୀ ମନ୍ଦିର ଚାରିପାଖରେ ଜମିଛି ଆଣ୍ଠୁଏ ପାଣି। ମନ୍ଦିର ଭିତରକୁ ବି ସେ ଅପରିଷ୍କାର ପାଣି ପଶିଯାଇ ମାଙ୍କ ମୁଖଶିଳାକୁ ଅଧା ବୁଡ଼େଇ ଦେଇଛି। ମାଙ୍କୁ ଏମିତି ଅବସ୍ଥାରେ ଦେଖି ପ୍ରତିଦିନ ପୂଜା କରୁଥିବା ପୂଜାରୀ ପାଣିକୁ ହାତରେ ବାହାର କରୁଛନ୍ତି। କିନ୍ତୁ ମନ୍ଦିର ଚାରିପଟ ପାଣି ପାଣି ହୋଇଯିବା ପରେ ଏବେ ପାଟଣେଶ୍ୱରୀଙ୍କୁ ପାଣି ପାଟିରୁ ବାହାର କରିବାକୁ ସତେ ଯେମିତି ମା ବି ବ୍ୟାକୁଳତାର ନୟନରେ ଚାହିଁଛନ୍ତି।
ପୁରାତନ ମନ୍ଦିର ମା ପାଟଣେଶ୍ୱରୀ ପୀଠରେ ଆଜି ଆଣ୍ଠୁଏ ଲେଖା ପାଣି ଅଛି। ମୁଁ ପ୍ରତିଦିନ ମାଆଙ୍କ ପାଖକୁ ଦର୍ଶନ ପାଇଁ ଆସେ, ଆଜି ଦେଖୁଛି ଆଣ୍ଠୁଏ ଲେଖା ପାଣି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏହାର କିଛି ବିହିତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ଯେନ୍ ମନ୍ଦିରଟି ଦେବତା ଆମର ଗାୟତ୍ରୀ ମନ୍ଦିର ସେନେ କମ୍ ସେ କମ୍ ଆଜିର ପାଣି କହୁଛେ ଆଣ୍ଠେ ଲେଖାନ୍ ଥିଲା। କୌଣସି ପ୍ରକାର ସୁବିଧା ନାଇଁ କରବାର୍ ଦେବୋତ୍ତର ଆମର ଥେଇକିରି କଲେକ୍ଟର ଥେଇକରି ଯେନେକି ସର୍ବୋଦୟ କଲେକ୍ଟର ତାର ମନ୍ଦିର ଭିତରେ ଯଦି ଏପରି ଅସୁବିଧା ହଉଛେ, ପବ୍ଲିକ କାଣା ଅସୁବିଧା କରିବେ? ପବ୍ଲିକ ଆସୁଛନ୍ ଠିକ ଅଛି।
ବଲାଙ୍ଗୀର ଭଳି ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ପ୍ରାଚୀନ ଶୈବପୀଠ ମାନେଶ୍ୱର ବାବା ମାନ୍ଧାତା ମନ୍ଦିର ମଧ୍ୟ ପାଣିରେ ବୁଡ଼ି ରହିଛି। ମନ୍ଦିର ଆଖପାଖ ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ଦାନହୁଣ୍ଡି ସହ ବୃଷଭ ପିଠି ଯାଏଁ ପାଣି ପାଟିରେ ବୁଡ଼ି ରହିଛି। ଗୋଳିଆ ପାଣିରେ ବାବା ମାନେଶ୍ୱର ବୁଡ଼ି ରହିଥିବା ବେଳେ ସେଥିରେ ଭାସୁଛି ଭୋଳା ବାବାଙ୍କୁ ଲାଗି ହେଉଥିବା ଫୁଲ ଆଉ ବେଲପତ୍ର। ପ୍ରଶାସନର ଅବହେଳା କୁହନ୍ତୁ ଅବା ପ୍ରକୃତିର କୋପ, ମନ୍ଦିର ଭିତରେ ଅଳିଆ ଆବର୍ଜନା ପାଣି ପଶିବା ଦେଖି କିଏ ବା ସହିପାରିବ? ଏଭଳି ଅଭାବନୀୟ ଦୃଶ୍ୟ ପାଇଁ ସରକାର ସମାଲୋଚନାର ଶିକାର ହେବା ସ୍ୱାଭାବିକ। ଯେଉଁଠି ରାଜ୍ୟର ପର୍ଯ୍ୟଟନ ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର, ସେଠି ଏଭଳି ସ୍ଥିତି ଦେଖିବାକୁ କାହିଁକି ମିଳୁଛି? ରାସ୍ତାଘାଟରେ ପାଣି ଜମିବାକୁ ସାଧାରଣରେ ଗ୍ରହଣ କରିହେବ, କିନ୍ତୁ ଆମ ଆରାଧ୍ୟ, ଆମ ଅଧିଷ୍ଠାତ୍ରୀଙ୍କ ଏଭଳି ଅବସ୍ଥାକୁ ଅଣଦେଖା କରିପାରିବୁନି ଆମେ। ବର୍ଷା ଦିନରେ ବର୍ଷା ହେବା ସ୍ୱାଭାବିକ ଘଟଣା, କିନ୍ତୁ ବର୍ଷା ପାଣିରେ ମନ୍ଦିର କିମ୍ବା ଠାକୁରଙ୍କୁ କିଛି ଅସୁବିଧା ନ ହେଉ ବୋଲି ପ୍ରଶାସନକୁ ଖବର ଜରିଆରେ ଆମେ ଅନୁରୋଧ କରୁଛୁ। କାରଣ ଜ୍ଞାନ ବିଜ୍ଞାନ, ବିଶ୍ୱାସ ଭରସା ସବୁକିଛି ଏହି ପବିତ୍ର ସ୍ଥାନରେ ହିଁ ସୃଷ୍ଟି ହୁଏ। ବ୍ୟୁରୋ ଡିଜିଟାଲ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.